କଟକରେ ଦାଦାବଟିକୁ ନା ଅଭିଯାନ। ଗତ ଅକ୍ଟୋବର 14ରୁ 30 ଭିତରେ 29ଟି ମାମଲା ରୁଜୁ କରାଯାଇଛି। ଏବେ ସୁଦ୍ଧା ମୋଟ 37 ଜଣଙ୍କୁ ଗିରଫ କରାଯାଇଛି ପୋଲିସ ପକ୍ଷରୁ। ସେମାନଙ୍କ ନିକଟରୁ 3 ବନ୍ଧୁକ, ଗୁଳି ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ ହୋଇଛି। ଦାଦାବଟିର ସମ୍ମୁଖୀନ ହେଲେ ଅଭିଯୋଗ କରିବାକୁ ସହରବାସୀଙ୍କୁ କଟକ ଡିସିପି ପ୍ରତୀକ ସିଂ କହିଛନ୍ତି।
14 ଅକ୍ଟୋବରରୁ ଦାଦାବଟିକୁ ନା କରିକି ଆମର ଗୋଟେ ଅଭିଯାନ ଆରମ୍ଭ ହେଇଥିଲା, ଯେ ଭିତରେ କି ପୁଲିସକୁ ଭଲ ସକ୍ସେସ୍ ମିଳିଛି और ବହୁତ ବିଭିନ୍ନ ପ୍ରକାରର ଯେଉଁ ଏକ୍ସଟର୍ସନ୍ ଆକ୍ଟିଭିଟି ଆମର ଜିଲ୍ଲାରେ ଚାଲୁଥିଲା, ତା ଉପରେ କଣ୍ଟ୍ରୋଲ କରିବାକୁ ଆମେ ସକ୍ସେସ୍ ପାଇଛୁ। ଏ ଭିତରେ 14 ତାରିଖରୁ 30 ତାରିଖ ଭିତରେ 29 cases Cuttack police register କରିଛି, ଯାହା ଭିତରେ କି 37 ଲୋକ, 37 ଲୋକଙ୍କୁ ଆରେଷ୍ଟ କରାଯାଇ।